ମାଥିଉ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 22ରୁ 36 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାଙ୍କ ଆଗେ ଆରପାରିକୁ ଯିବା ନିମନ୍ତେ ନିର୍ଦ୍ଦେଶ ଦେଲେ ଏବଂ ଇତିମଧ୍ୟରେ ସେ ଲୋକମାନଙ୍କୁ ବିଦାୟ ଦେଲେ। ଲୋକମାନଙ୍କୁ ବିଦାୟ ଦେଲା ପରେ ସେ ପ୍ରାର୍ଥନା କରିବା ପାଇଁ ଏକାକୀ ପର୍ବତ ଉପରକୁ ଗଲେ। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳକୁ କୂଳରୁ ଅନେକ ଦୂରକୁ ଚାଲିଯାଇଥିଲା। ପବନ ସେମାନଙ୍କ ପ୍ରତିକୂଳ ଥିବା ଯୋଗୁଁ ନୌକାଟି ଲହଡ଼ିରେ ଟଳମଳ ହେଉଥିଲା। ଅତି ପ୍ରତ୍ୟୁଷରେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସିଲେ। କିନ୍ତୁ ଶିଷ୍ୟମାନେ ଯେତେବେଳେ ତାହାଙ୍କୁ ସମୁଦ୍ର ଉପରେ ଚାଲୁଥିବାର ଦେଖିଲେ, ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରି କହିଲେ, ଏ ତ ଭୂତ। ମାତ୍ର ଯୀଶୁ ସେହିକ୍ଷଣି ସେମାନଙ୍କୁ କହିଲେ, ଧୈର୍ଯ୍ୟ ଧର, ଏହି ତ ମୁଁ, ଭୟ କର ନାହିଁ। ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, ଯଦି ଆପଣ ଅଟନ୍ତି, ତେବେ ମୋତେ ଆଦେଶ ଦିଅନ୍ତୁ ଯେପରି ମୁଁ ଜଳ ଉପରେ ଚାଲି ଆପଣଙ୍କ ନିକଟକୁ ଯିବି। ସେ କହିଲେ, ଆସ। ତେଣୁ ପିତର ନୌକାରୁ ଓହ୍ଲାଇ ପାଣି ଉପରେ ଚାଲି ଯୀଶୁଙ୍କ ନିକଟକୁ ଯିବାକୁ ଲାଗିଲେ। କିନ୍ତୁ ପ୍ରବଳ ପବନ ବହିବା ଦେଖି ସେ ଭୟଭୀତ ହେଲେ ଏବଂ ବୁଡ଼ି ଯାଉଥିବାରୁ ଚିତ୍କାର କରି କହିଲେ, ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ତତ୍କ୍ଷଣାତ୍ ହାତ ବଢ଼ାଇ ତାହାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ଯେତେବେଳେ ସେମାନେ ନୌକାରେ ଚଢ଼ିଲେ, ପବନ ବନ୍ଦ ହେଲା। ନୌକାରେ ଯେଉଁମାନେ ଥିଲେ, ସେମାନେ ତାହାଙ୍କୁ ଆରାଧନା କରି କହିଲେ, ବାସ୍ତବରେ ଆପଣ ପରମେଶ୍ୱରଙ୍କ ପୁତ୍ର। ସେମାନେ ସମୁଦ୍ର ଅତିକ୍ରମ କରି ଜେନେସାରେତ ଅଞ୍ଚଳରେ ଆସି ପହଞ୍ଚିଲେ। ସେ ଅଞ୍ଚଳବାସୀ ଲୋକେ ତାହାଙ୍କୁ ଚିହ୍ନି ପାରି ଚତୁର୍ଦିଗକୁ ଲୋକ ପଠାଇ ସବୁ ରୋଗୀମାନଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସେମାନେ ତାହାଙ୍କର ବସ୍ତ୍ର ସ୍ପର୍ଶ କରିବାକୁ ମିନତି କଲେ ଏବଂ ଯେ ତାହା ସ୍ପର୍ଶ କରିଲେ, ସମସ୍ତେ ଆରୋଗ୍ୟ ଲାଭ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ଯୀଶୁଖ୍ରୀଷ୍ଟ 5000 ଲୋକମାନଙ୍କୁ 5ଟି ରୋଟି ଓ 2ଟି ମାଛରେ ପରିତୃପ୍ତ କରାଇଲେ। ସେମାନେ ଭୋଜନ କଲା ପରେ ସମସ୍ତେ ନିଜ ନିଜ ଅଞ୍ଚଳକୁ ଚାଲିଗଲେ। ଶିଷ୍ୟମାନେ ମଧ୍ୟ ଡେକାପୋଲିସରୁ ଜେନେସାରାତ ଅଞ୍ଚଳ ଆଡ଼କୁ ଆସିଲେ, ଅର୍ଥାତ୍ କାପେର୍ନାହୁମ ଆଡ଼କୁ ଆସିଲେ। କିନ୍ତୁ ଯୀଶୁ ପ୍ରତ୍ୟୁଷରେ ସମୁଦ୍ରରେ ଚାଲି ଚାଲି ସେମାନଙ୍କ ନିକଟରେ ପହଞ୍ଚିଲେ। ଏହା ଦେଖି ଶିଷ୍ୟମାନେ କହିଲେ, ଏଇ ତ ଭୂତ। କିନ୍ତୁ ଯୀଶୁ କହିଲେ, ଧୈର୍ଯ୍ୟ ଧର, ଏଇ ତ ମୁଁ, ଭୟ କର ନାହିଁ। ଆଉ ପିତର କହିଲେ, ପ୍ରଭୁ, ଯଦି ଆପଣ ଅଟନ୍ତି, ମୋତେ ଆଦେଶ ଦିଅନ୍ତୁ ଯେପରି ମୁଁ ତୁମ ନିକଟକୁ ଆସିବି। ସେ କହିଲେ, ଆସ। ପିତର ସମୁଦ୍ରରେ ଚାଲି ଯୀଶୁଙ୍କ ନିକଟକୁ ଯିବାକୁ ଆରମ୍ଭ କଲେ। କିନ୍ତୁ ପ୍ରବଳ ପବନ ଦେଖି ସେ ଭୟଭୀତ ହେଲେ ଏବଂ ବୁଡ଼ି ଯିବାରୁ ଚିତ୍କାର କରି କହିଲେ, ପ୍ରଭୁ, ମୋତେ ରକ୍ଷା କରନ୍ତୁ। ତହିଁରେ ଯୀଶୁ ପିତରଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ଯେତେବେଳେ ସେମାନେ ନୌକାରେ ଚଢ଼ିଲେ, ପବନ ବନ୍ଦ ହେଲା। ଆଉ ନୌକାରେ ଯେଉଁମାନେ ଥିଲେ, ସେମାନେ ଯୀଶୁଙ୍କୁ ଆରାଧନା କରି କହିଲେ, ବାସ୍ତବରେ ଆପଣ ପରମେଶ୍ୱରଙ୍କର ପୁତ୍ର। ସେମାନେ ସମୁଦ୍ର ଅତିକ୍ରମ କରି ଜେନେସାରେତରେ ପହଞ୍ଚିଲେ। ସେ ଅଞ୍ଚଳବାସୀ ଲୋକେ ତାହାଙ୍କୁ ଚିହ୍ନି ପାରି ଚତୁର୍ଦିଗକୁ ଲୋକ ପଠାଇ ସବୁ ରୋଗୀମାନଙ୍କୁ ତାହାଙ୍କ ନିକଟକୁ ଆଣିଲେ। ଯୀଶୁ ସେମାନଙ୍କୁ ସୁସ୍ଥ କଲେ। ଆଉ ଯେଉଁମାନେ ତାହାଙ୍କର ବସ୍ତ୍ର ସ୍ପର୍ଶ କଲେ, ସେମାନେ ମଧ୍ୟ ଆରୋଗ୍ୟ ଲାଭ କଲେ। ଏହିପରି ଯୀଶୁ ଆଶ୍ଚର୍ଯ୍ୟ କର୍ମ କରି ଲୋକମାନଙ୍କୁ ସୁସ୍ଥ କଲେ। ଲୋକମାନେ ଚିହ୍ନିଲେ, ଆଉ ଯୀଶୁ ମଧ୍ୟ ସେମାନଙ୍କୁ ଚିହ୍ନି ସେମାନଙ୍କୁ ସୁସ୍ଥ କଲେ। ଏହା ଆମେ ଦେଖୁଅଛୁ ଯେ ଯୀଶୁଖ୍ରୀଷ୍ଟ ସମୁଦ୍ର ଉପରେ ଚାଲି ଚାଲି ଆସୁଛନ୍ତି। ପିତର ମଧ୍ୟ ଚାଲିବାକୁ ଆରମ୍ଭ କଲେ, କିନ୍ତୁ ସେ ଭୟ କରିବାରୁ ବୁଡ଼ି ଯାଉଥିଲେ। ତେଣୁ ଯୀଶୁ କହୁଛନ୍ତି, ରେ ଅଳ୍ପ ବିଶ୍ୱାସୀ, କାହିଁକି ଭୟ କଲ? ହେଲେ ଏହି ଅଲୌକିକ ଘଟଣା ଆମମାନେ ଦେଖୁଅଛୁ, କିନ୍ତୁ ଯୀଶୁଙ୍କ ଛଡ଼ା ଆଜି ଆମେ କାହାକୁ ସମୁଦ୍ରରେ ଚାଲିଯିବାର ଦେଖିନାହୁଁ। ଯଦିଓ ପିତର ତାହାଙ୍କର ଶକ୍ତିରେ ଚାଲୁଥିଲେ, କିନ୍ତୁ ଭୟ ହେବାରୁ ସେ ପାଣିରେ ବୁଡ଼ି ଯାଉଥିଲେ। କିନ୍ତୁ ଯୀଶୁଙ୍କ ଯୋଗୁଁ ଯୀଶୁ ତାହାଙ୍କୁ ଧରି କହିଲେ, ରେ ଅଳ୍ପ ବିଶ୍ୱାସୀ, କାହିଁକି ଭୟ କଲ? ହେଲେ ଏହିସବୁ କଥା ଗୁଡ଼ାକ ମଧ୍ୟ ଯୀଶୁ ତାହାଙ୍କର ପ୍ରେରିତମାନଙ୍କୁ ଶିକ୍ଷା ଦେଲେ ଯେ ଯୀଶୁ ଯେମିତି ସମୁଦ୍ର ଉପରେ ଚାଲୁଛନ୍ତି, ପାଣି ଉପରେ ଚାଲୁଛନ୍ତି, ମନୁଷ୍ୟ ମଧ୍ୟ ସେହିପରି ପାଣି ଉପରେ ଚାଲିପାରିବ। ସେ ବିଶ୍ୱାସ କଲେ ସେ ତାହା କରିପାରିବ। କିନ୍ତୁ କ୍ୱଚିତ ଲୋକ ତାହା କରିଛନ୍ତି। ଯୀଶୁ କରିଥିଲେ, ପିତର କିଛି ସମୟ କଲେ, ଆଉ ସେ ମଧ୍ୟ ଭୟରେ ପାଣିରେ ବୁଡ଼ିଗଲେ। ତେଣୁ ବନ୍ଧୁଗଣ, ଆସନ୍ତୁ ଆମମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ତାହେଲେ ସେ ଆମମାନଙ୍କୁ ଏହି ଶକ୍ତି ପ୍ରଦାନ କରିବେ, ଯାହାଦ୍ୱାରା ଆମମାନେ ଏହି ପ୍ରାକୃତିକ ବିପଦରୁ ମଧ୍ୟ ଆମମାନେ ରକ୍ଷା ପାଇପାରିବା।